ଦୃଷ୍ଟିରେ ରଖି ଆଜି ଯାଜପୁର ଜିଲ୍ଲା ବ୍ୟାପୀ ସପ୍ତାହନ୍ତ ସଟଡାଉନ ଘୋଷଣା କରାଯାଇଛି। ଜିଲ୍ଲାର 10ଟି ବ୍ଲକର 311 ପଞ୍ଚାୟତ ସମେତ ଦୁଇଟି ପୌରାଞ୍ଚଳରେ ଏହି ସଟଡାଉନ ଲାଗୁ କରାଯାଇଛି। ଆସନ୍ତାକାଲି ମଧ୍ୟ ଏହି ଅଞ୍ଚଳଗୁଡ଼ିକ ବନ୍ଦ ରହିବ। ପୋଲିସ ପକ୍ଷରୁ ବିଭିନ୍ନ ଛକ ବଜାରରେ ଚେକିଂ କରାଯାଇଛି। ଘରୁ ପଦାକୁ ବାହାରୁଥିବା ଲୋକଙ୍କ ପରିଚୟପତ୍ର ଯାଞ୍ଚ କରାଯାଇଛି। ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଗତକାଲି ଜିଲ୍ଲାର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନଙ୍କ ସଟଡାଉନ ପାଇଁ ଅନୁରୋଧ କରିବା ପରେ ଜିଲ୍ଲାପାଳ ଏଥିପାଇଁ ଅନୁମତି ଦେଇଥିଲେ।
ପିଏସ୍ରେ ଆଉ ଏଇ ବର୍ତ୍ତମାନ ଆଜି ସଟ୍ଡାଉନ୍ ଅଛି, ସେଇ ପାଇଁ ମାସ୍କ ଫାସ୍କ ଚେକିଂ ଭଲ ମନ୍ଦ ହେଉଛି। କିଛି ଲୋକ ବି ମାନୁନାହାନ୍ତି। ପ୍ରାୟ 70ରୁ 80% ଲୋକ ମାନୁଛନ୍ତି, କିନ୍ତୁ ଯେଉଁ 10-15% ମାନୁନାହାନ୍ତି, ତାଙ୍କୁ ଆମେ ଫାଇନ୍ ମାଧ୍ୟମରେ ତାଙ୍କୁ ଇଏ କରି ସାର୍ କରୁଛୁ, ପ୍ଲସ୍ ଅନୁରୋଧ ବି କରୁଛୁ, ସେମାନେ କୋଭିଡ଼ ନିୟମ ମାନନ୍ତୁ ଏବଂ ଭଲରେ ରୁହନ୍ତୁ।
ଲୋକମାନେ ମେଡିକାଲ ବାହାନାରେ ବୁଲୁଛନ୍ତି।
ହଁ, ସେଇଟା ହେଉଛି ନିହାତି ସତ କଥା। ପ୍ରାୟ 50% ଲୋକ ମେଡ଼ିକାଲ ବାହାନା କରି ଯାଉଛନ୍ତି। କ'ଣ ତାଙ୍କର ଉଦ୍ଦେଶ୍ୟ? କେବଳ କୋଭିଡ଼କୁ ଇଏ କରିବା କଥା। ସେମାନେ ନିୟମ ଆକ୍ଚୁଆଲି ମାନୁନାହାନ୍ତି। ଆମକୁ ମିଛ ସତ କହିଦେବେ, ଯେହେତୁ ମେଡ଼ିକାଲ କଥା କହିଦେବେ, ଆମେ ତାକୁ ପ୍ରପର୍ ଡିଟେନ୍ ବି କରିପାରୁନୁ। ତେଣୁ ଏ ହେଉଛି ଅସୁବିଧା। ତେଣୁ ତାଙ୍କୁ ଅନୁରୋଧ କରାଯାଉଛି, ମିଛରେ କହି ଯାଆନ୍ତୁନି। ଆଉ କିଛି ଦିନ ଗଲା ପରେ ସେମାନେ ଆରାମସେ ସମସ୍ତେ ବୁଲିପାରିବେ, ଭଲରେ ବି ରହିପାରିବେ ସେମାନେ।
ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।